ଅଜା ଆସିଛନ୍ତି, ବୁଝିଲୁ? ତୁ ତାଙ୍କୁ ହସି ହସି ଭଲରେ ବ୍ୟବହାର କରିବୁ, ପାଗଳି ଭଳିଆ ଜମା ହବୁନି। ଅଜା ଖରାପ ନହେଲେ ଭାବିବେ, ବୁଝିଲୁ?
ଆଚ୍ଛା, ମୁଁ ଆଇଲି।
ବାଳ ପୁଞ୍ଜି ରଖିଛୁ ନା ମାଲୋ? ସବୁ ଭଲ? ମୋର ପ୍ରବଳ ଦୁଃଖ, ଗୋଟେ ଦେଲେ ଗାଣ୍ଡୁରେ ଗାଣ୍ଡୁଏ।
ହଁ, କେତେ ବଢିଆ କଥା।
ବୁଢୀଟା ଥିଲା ଯେ ହେଲେ ଆର ପାରିକି ଚାଲିଗଲା।
ବଢିଆ।
ସୁଖ ଦୁଃଖରେ ଛିଡା ହେବା ପାଇଁ କେହି ନାହାନ୍ତି। ହେଲେ ପୁଅ ଏମିତି ବୋହୂଟେ ଆଣିଲା, ତା କଥାରେ ପଡିକି ବାଡିଆ ମାଡ଼ କରୁଛି।
ଅଜା।
ଆଲୋ ମା, ମୁଁ ତ ମୋ ଦୁଃଖ କଥା କହୁଛି, ତୁ ଏମିତି ହସୁଛୁ କାହିଁକି?
ମୋ ସ୍ୱାମୀ କହିଛନ୍ତି ଅଜାଙ୍କ ସହିତ ହସି ହସି କଥା ହବୁ। ଅଜା, ଏଠି ବଇଥାଅ, ମୁଁ ନା ତମ ପାଇଁ କଣ ଟିକେ ନେଇକି ଆଉଛି।
ହଉ ଯା, ଯାହା ଆଣୁଛୁ ଆଣେ ଆଉ।
ଅଜା, ତମ ପାଇଁ ଆଣିଛି।
ମନ ଜାଣିକି ଆଣିଛି ନାତୁଣୀ ବୋହୂ ମୋର ଆଉ। ଏ କାହାକୁ ଦବାକୁ ଆଣିଥିଲା? କଣ ନିଜେ ଖାଇଦେଲା? ପାଗେଲଟା ନା କଣ?
ଅଜା, ଏବେ ଖାଇଦିଅ।
ଆଲୋ ମା, ଏଟା ତୁ କାହା ପାଇଁ ଆଣିଥିଲୁ?
ମୋ ବୋଉ କହୁଥିଲା ଯାହାକୁ ଖାଇବାକୁ ଦବୁ ନା, ଲୁଣ, ଅଲଣା, ମିଠା, ରାଗ ସବୁ ଚାଖିକି ଦବୁ। ମୁଁ ବା ଟିକେ ଚାଖୁଥିଲି। ଏବେ ଖାଉନ, ବଢିଆ ଟେଷ୍ଟି।
ଆଉ କଣ ବାଳ ଅଛି ଯେ ଖାଇବି ସୁନୁ ପାମ୍ପୁଡି?
ଆରେ ଦେଲୁ। ଆ ଅଜା, ବଢିଆ ତରଭୁଜ ଖାଇଲ ଆଉ। ଆରେ ହେ ଅଜା, ସବୁ ଖାଇ ଦେଇଛ, ଆଉ ଟିକେ ଟିକେ କାହିଁ ଛାଡ଼ିଛ? ରାମ୍ପି ରୁମ୍ପିକି ଖାଅ।
ହଁ, ଏଇ ଖଣ୍ଡେ ପାଇଛି, ସାକ୍ଷାତ ପାଗେଲଟିଏ। ଦେଖେ, ନିଜେ ତରଭୁଜ ଆଣିଲା, ପ୍ଲେଟ ଧରେଇଲା, କିନ୍ତୁ ତରଭୁଜଟାକୁ ନିଜେ ଖାଇଦେଲା। ଦେଖ ମନ ଲାଗିଛି।